କୋରାପୁଟ ପୋଲିସ 40 ଏକର ଗଞ୍ଜେଇ ଚାଷ ସହ 1 କୁଇଣ୍ଟାଲ ଗଞ୍ଜେଇ ମଞ୍ଜି ନଷ୍ଟ କରିଛି। ଏହା ସହ ଗଞ୍ଜେଇ ଚାଷ କରୁଥିବା ଅଭିଯୋଗରେ ଦୁଇ ଚାଷୀଙ୍କୁ ମଧ୍ୟ ଗିରଫ କରିଛି। କୋରାପୁଟ ପୋଲିସ ଗଞ୍ଜେଇ ଚୋରା ଚାଲାଣ ରୋକିବା ପାଇଁ ଏବେ ବଡ଼ ପଦକ୍ଷେପ ନେଇଛି। ଅପରେସନ ଗ୍ରୀନ୍ କ୍ଲିନ୍ରେ ଗଞ୍ଜେଇ ଚାଷ ନଷ୍ଟ କରିବା ସହ ଚାଷୀଙ୍କୁ ଗିରଫ କରିବା ଆରମ୍ଭ କରିଛି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଗଡ଼ିହଞ୍ଚର ପଞ୍ଚାୟତର ଏନୁଗୁ ଗ୍ରାମରେ ବିପୁଳ ପରିମାଣର ଗଞ୍ଜେଇ ଚାଷ ନଷ୍ଟ କରିଛି ପୋଲିସ। ମାଛକୁଣ୍ଡ, କୋରାପୁଟ ପୋଲିସ, ଡିଭିଏଫ୍, ଅବକାରୀ ଏବଂ ବନ ବିଭାଗ ସହ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପ୍ରାୟ 40 ଏକର ଗଞ୍ଜେଇ ଚାଷ ନଷ୍ଟ କରାଯାଇ ସାରିଲାଣି, ଯାହାର ଆନୁମାନିକ ବଜାର ମୂଲ୍ୟ 40 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂଚନା ଦେଇଛି। ଚାଷ କରୁଥିବା ଗଞ୍ଜେଇ ଚାଷୀ ସନିଆ ସିସା, ଘନୁଆ କିଷାନଙ୍କୁ ଗିରଫ କରିଛି ପୋଲିସ। ଲମତାପୁଟରୁ ଶାରଦା ପାଣିଗ୍ରାହୀଙ୍କ ରିପୋର୍ଟ, ୱେବ୍ 24।
ସାର୍, ଆମ ଅଞ୍ଚଳରେ ପୁଣି ଗ୍ରୀନ୍ କ୍ଲିନ୍ ଆରମ୍ଭ କରାଗଲା। ତ ଆଜି କେତେ ଏକର ନଷ୍ଟ କରିବା ଲକ୍ଷ୍ୟ ରଖାଯାଇଛି ଆଉ କେତେ ଜଣଙ୍କୁ ଆରେଷ୍ଟ କରାଯାଇଛି?
ଆଜି ଆମର ଏନୁଗୁ ଏରିଆରେ ଗୋଟେ ପ୍ଲଟ୍ରୁ ଜଣେ ପ୍ରାଇଭେଟ୍ ଆଦିବାସୀ ଲୋକଟେ, ରେକର୍ଡ ଟେନାଣ୍ଟ, ସେ ତାର କିଛି ଫଳ ଚାଷ, ପନିପରିବା ଚାଷ କରିଥିଲା, ସାଇମଲ୍ଟେନିୟସଲି ଗଞ୍ଜେଇ ଚାଷ ବି କରିଥିଲା। ଆଉ ଗଞ୍ଜେଇ ପ୍ଲାଣ୍ଟ ଗୁଡ଼ାକୁ ସବୁ ଆମେ ଡେଷ୍ଟ୍ରକ୍ସନ୍ କଲୁ। ଆଉ ଏ ଭିତରୁ ବି କିଛି ଗଞ୍ଜେଇ ମଞ୍ଜି ମିଳିଥିଲା, ସେଥିରୁ ବି ଆମେ ଡେଷ୍ଟ୍ରକ୍ସନ୍ କରିଦେଇଛୁ।
କେତେ ଖଣ୍ଡେ ମଞ୍ଜି ପାଇଲେ?
ମଞ୍ଜି ପ୍ରାୟ କ୍ୱିଣ୍ଟାଲଟେ ହେବ।
ତ ଏଇ ଯେଉଁ ଗଞ୍ଜେଇ ମଞ୍ଜି ଯେଉଁ ଗଚ୍ଛିତ କରି ରଖିଥିଲେ, ୟା କାମ କ'ଣ ସାର୍?
ନାଇଁ, ବର୍ତ୍ତମାନ ତ ଆମେ ଯାହା ଆମ ନୋଟିସକୁ ଆସିଛି ଯେ ଏଥିରୁ ଏମାନେ କ'ଣ ତେଲ ପେଡ଼ିକି ତେଲ ବାହାର କରୁଛନ୍ତି, ତେଲ ବାହାରେ ବିକ୍ରି କରୁଛନ୍ତି। ସେଇଟା ପ୍ରଥମ ଥର ପାଇଁ ଆମେ ଗଞ୍ଜେଇ ଆଜି ମଞ୍ଜି ଡେଷ୍ଟ୍ରକ୍ସନ୍ କରିଛୁ।
ତ ଏଇ ଅଞ୍ଚଳରେ କେତେ ଚାଷ ହେଇଥିବ ବୋଲି ଭାବୁଛନ୍ତି?
ନାଇଁ, ଆମର ଯାହା ସର୍ଭେ ଅନୁସାରେ ଆଜି ଆମର ଏକ୍ସାଇଜ୍ ଟିମ୍ ଆସିଛନ୍ତି ଆଉ SDPO sir ଆସିଛନ୍ତି, ସମସ୍ତେ ଆମେ ମାନେ ଜଏଣ୍ଟ ଏନଫୋର୍ସମେଣ୍ଟରେ କରୁଛୁ। ଏକ୍ସପେକ୍ଟେଡ଼ କରୁଛୁ ଆଜି ଆମେ ମୋର୍ ଦେନ୍ 100 ଏକର୍ସ ମାନେ ଡିଷ୍ଟ୍ରକ୍ସନ୍ କରିବୁ ବୋଲି।
ତ ଯେମିତି ଦେଖିବାକୁ ପାଇଲୁ ମାଲିକାନା ଜମି ବାହାରିଲା, ତ ଜଣଙ୍କୁ ବି ଆପଣ ଗିରଫ କରିଛନ୍ତି।
ହଁ।
ତ ଏଇ ଅଞ୍ଚଳରେ ମାଲିକାନି ଜମି ଅଧିକା ଥିବ ବୋଲି ଆଶା କରୁଛନ୍ତି?
ହଁ, ବର୍ତ୍ତମାନ ଆଗରୁ ସେମାନେ କ'ଣ କରୁଥିଲେ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ କରୁଥିଲେ ଆଉ ଫରେଷ୍ଟ ଲ୍ୟାଣ୍ଡରେ କରୁଥିଲେ। ବର୍ତ୍ତମାନ ସେମାନେ ଆସିଗଲେଣି, ନିଜ ଚାଷ ଜମିରେ ବି ଆରମ୍ଭ କଲେଣି। ଆଉ ଯେଉଁଠି ଦେଖୁଛୁ ନିଜ ଚାଷ ଜମିରେ କରିଛନ୍ତି, ସେଇ ଆମର ଖାତାଦାରକୁ ଆରେଷ୍ଟ କରାଯିବ ଆଉ ତା ଏଗେନଷ୍ଟରେ ବିହିତ କାର୍ଯ୍ୟାନୁଷ୍ଠାନ କରାଯିବ।
ପୁଣି ଗ୍ରୀନ୍ କ୍ଲିନ୍ ଆରମ୍ଭ କରିଛନ୍ତି, ତ ଆଜି କେଉଁ ଅଞ୍ଚଳ ଆସିଛନ୍ତି ଆଉ କେତେ ଖଣ୍ଡ କଟା ହେଲା?
ଆଜି ଆମେ ଆସିଛୁ ଏନଗୁ ଆଉ ମାଛକୁଣ୍ଡ ପୋଲିସ ଷ୍ଟେସନ ଅଣ୍ଡର ଗୋଟେ ଏନଗୁ ଏରିଆ ଅଛି, ଏନଗୁ ଚିଲବା ସେ ଏରିଆରେ ଅଛି। ବହୁତ ଭାଷ୍ଟ ପ୍ୟାଚେସ୍ର ଅଛି। ଇଭିନ୍ if ଗାଁ ପାଖରେ ବି ସେମାନେ ଅଲରେଡ଼ି କରିଛନ୍ତି, କଲ୍ଟିଭେସନ୍ କରିଛନ୍ତି। ତେଣୁ ଆମର ଗୋଟେ ଡିଷ୍ଟ୍ରିକ୍ଟ କଲେକ୍ଟର ଆଉ ଏସ୍ପିଙ୍କ ଡିରେକ୍ସନ୍ କ୍ରମେ ଆମର ଗୋଟେ ଅର୍ଡ଼ର ହେଇଛି। ସେଥିରେ ଗୋଟେ ଜଏଣ୍ଟ ଟିମ୍ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି, ତହସିଲଦାର ଲମତାପୁଟ, ଆମର excise inspector and other team, forest team ବି ଅଛନ୍ତି। ସମସ୍ତଙ୍କ ମିଳିତ ଉଦ୍ୟମରେ ଆଜି ଗୋଟେ ଡେଷ୍ଟ୍ରକ୍ସନ୍, ହ୍ୟାମ୍ ଡେଷ୍ଟ୍ରକ୍ସନ୍ ଚାଲିଛି ଏନଗୁ ଏରିଆରେ।
ତ ଏନୁଗୁ ଗାଁ ଭିତରେ ଦେଖିବାକୁ ପାଉଛୁ ଯେଉଁଭଳିଆ ଭାବରେ ଗଞ୍ଜେଇ ଚାଷ ହେଉଛି, ଆଉ କିଛି ମଞ୍ଜି ଆପଣ ଜବତ କରିଥିବା ଆମକୁ
ହଁ, ସେଥିରେ ଅଛି ଯେଉଁ ପ୍ଲଟ୍ ଥିଲା, ସେ ଗାଁ ପାଖରେ ଗୋଟେ ପ୍ଲଟ୍ ଥିଲା, ଭାଷ୍ଟ ପ୍ୟାଚେସ୍ ଗୋଟେ ଥିଲା। ସେ ପ୍ୟାଚେସ୍ରୁ ସେ ଷ୍ଟକ୍ କରିଥିଲା ଗୋଟେ କୁଇଣ୍ଟାଲ, ମୋର୍ ଦେନ୍ 1 କୁଇଣ୍ଟାଲ ହେବ ଗୋଟେ ଗଞ୍ଜେଇ ମଞ୍ଜି ଷ୍ଟକ୍ କରିଥିଲା। ସେଟାକୁ ସେମାନେ, ଆମେ ଏକ୍ସପେକ୍ଟ କରୁଛୁ ଯେ ସେମାନେ ସେଟାକୁ ନେଇକି ତେଲ କରିକି, ଗଞ୍ଜେଇ ତେଲ କରିକି ସେମାନେ ବିକିଥାନ୍ତେ। ତେଣୁ ସେଟାକୁ in presence of executive magistrate ସେଟାକୁ ଡେଷ୍ଟ୍ରକ୍ସନ୍ କରାହେଇଛି।
ତ ଆଜି କେତେ ଏକର କାଟିବା ଲକ୍ଷ୍ୟ ରଖିଛନ୍ତି?
ଆଜି ଅଛି, ଆମେ ଯେତେ ସମ୍ଭବ। ଆଜି ଲାଗୁଛି ତ ବହୁତ ପ୍ୟାଚେସ୍ ଅଛି, ମାନେ ଏଇ ଯେଉଁ ଫରେଷ୍ଟ ଲ୍ୟାଣ୍ଡ ବି ଅଛି, ପ୍ରାଇଭେଟ୍ ଲ୍ୟାଣ୍ଡ ବି ଅଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି। ଟୋଟାଲ ଏଇ ଏରିଆର ବହୁତ ପ୍ୟାଚେସ୍ ଅଛି। ଆମେ ଚାହୁଁଛୁ ଯେତେ ସମ୍ଭବ ହେବ ଆମେ ଚେଷ୍ଟା କରିବୁ ସେଟା ଡେଷ୍ଟ୍ରକ୍ସନ୍ କରିବା ପାଇଁ।
ତ ମାଲିକାନା ଜଣଙ୍କୁ ଗିରଫ କରିଥିବା ସୂଚନା ମିଳୁଛି।
ହଁ, ଜଣେ ଗିରଫ ହେଇଛନ୍ତି ଆଉ ଅନ୍ୟ ମାନେ RI ବି ଅଛନ୍ତି। ଆମର ଲ୍ୟାଣ୍ଡ ରେକର୍ଡସ୍ ଭେରିଫାଏ ହେଉଛି, ହେଲା ପରେ ଯାହାର ଇନଭଲଭମେଣ୍ଟ ଆସିବ ସମସ୍ତଙ୍କୁ ଆରେଷ୍ଟ କରାଯିବ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।